ଚେଞ୍ଜ କରୁଥିଲି ଏଥିପାଇଁ ଯେ ମୁଁ ଗୋଟେ ବହୁତ ବଡ଼ ଲକ୍ଷ୍ୟଟା ନେଇଯାଇଥିଲି, ଯେମିତି OPSC ହଉ, UPSC ହଉ।
OAS ପାଇଲା ପରେ ଚାରି ଚାରିଟି ଚାକିରିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି କିଶନ ବେହେରା, ଯିଏକି 2022 ମସିହାରେ OAS ପରୀକ୍ଷା ଦେଇଥିଲେ। କିଛି ଦିନ ତଳେ OAS ପରୀକ୍ଷାର ପରୀକ୍ଷା ଫଳ ମଧ୍ୟ ବାହାରିଛି, ଯାହାକି 504 ନମ୍ବର ର୍ୟାଙ୍କ ମଧ୍ୟ ରଖିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଚାରି ଚାରୋଟି ଚାକିରିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ, ନିଜର ଅଭିଳାଷ ପୂରଣ କରିବେ। ଇଚ୍ଛା ଶକ୍ତି ରହିଥିଲା, ଇଚ୍ଛା ମଧ୍ୟ ରହିଥିଲା OAS ପାଠ ପଢ଼ିବେ, OAS ଚାକିରି କରିବେ, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି। ଆମ ପାଖରେ ରହିଛନ୍ତି କିଷାନ ବେହେରା, ତାଙ୍କ ସହିତ ଆମେ ଆଲୋଚନା କରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଅନେକଙ୍କର ଅନେକ ଇଚ୍ଛା ରହିଥାଏ, କିନ୍ତୁ ଇଚ୍ଛା ଶକ୍ତି ଆଗରେ ସମ୍ପୂର୍ଣ୍ଣ ଚେଷ୍ଟା ମଧ୍ୟ ହାର ମାନିଥାଏ। ଆପଣ ମଧ୍ୟ ଚାରି ଚାରୋଟି ଚାକିରି କରି ମଧ୍ୟ OAS ପାଇଁ ଏତେ ମନ ବଳାଇଥିଲେ ଯେ ଶେଷରେ OAS ମଧ୍ୟ ସଫଳତା ହାସଲ କରିଲେ। କେମିତି ରହିଥିଲା ଆପଣଙ୍କର ସେ ଜର୍ଣ୍ଣି?
ଜର୍ଣ୍ଣି ତ ଛୁଆବେଳୁ ହିଁ ଷ୍ଟାର୍ଟ ହେଇଥିଲା। ଯେତେବେଳେ ମେଟ୍ରିକ୍ ପଢ଼ିଥିଲି ଗାୟତ୍ରୀ ନଗର ଶିଶୁ ମନ୍ଦିର ରାୟଗଡ଼ାରେ, ସେତେବେଳେ ହିଁ ଭାବିଥିଲି କିଛି ଗୋଟେ ଲାଇଫ୍ରେ କରିବାର ଅଛି। ଦେନ୍ ତା +2 ବ୍ରହ୍ମପୁରରେ, ଦେନ୍ +3 କ୍ଷେତ୍ରମୋହନ ସାଇନ୍ସ କଲେଜ ନରେନ୍ଦ୍ରପୁରରେ ପଢ଼ିଥିଲି। ତାପରେ MSc ବି କେମିଷ୍ଟ୍ରି ଅନର୍ସରେ ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ିଥିଲି। କିନ୍ତୁ 2016 ମସିହାରେ MSc କରୁଥିଲି, ସେତେବେଳେ ହିଁ ଗୋଟେ ଏକ୍ଜାମ୍ ଦେଇଥିଲି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ତ ସେଟାକୁ ପାସ୍ କରିବା ପରେ ଘରେ କହିଥିଲେ, ନା ତୁ ଚାକିରି ଜଏନ୍ କରିଯା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ତ ମୁଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଜଏନ୍ କରିଥିଲି, MScକୁ କ୍ୱିଟ୍ କରିଥିଲି। ତା ପରବର୍ତ୍ତୀ ସମୟରେ OSSC ଅଣ୍ଡରରେ ଜୁନିୟର କ୍ଲର୍କ ଏକ୍ଜାମ୍ ବାହାରିଥିଲା, ଯେଉଁଟାକି ବି କ୍ରାକ୍ କରିକି ଗଭର୍ଣ୍ଣମେଣ୍ଟ ITIରେ ମୁଁ ଜୁନିୟର କ୍ଲର୍କ ହିସାବରେ ଚାକିରି କରିଥିଲି କିଛି ଦିନ। ତାପରେ ଡିଷ୍ଟ୍ରିକ୍ଟ କୋର୍ଟ ଗଞ୍ଜାମରେ ଯେଉଁଟା ବାହାରିଥିଲା ସେ ଜୁନିୟର ଆସିଷ୍ଟାଣ୍ଟ, ତ ଛତ୍ରପୁର କୋର୍ଟରେ ମୁଁ ଜୁନିୟର ଆସିଷ୍ଟାଣ୍ଟ ହିସାବରେ କାର୍ଯ୍ୟରତ ଥିଲି। ତାପରେ ଆମର ହାଇକୋର୍ଟ ଯେଉଁ ଅଛି, ଓଡ଼ିଶା ହାଇକୋର୍ଟ କଟକ, ତ ତା ଅଣ୍ଡରରେ ଯେଉଁ ଏକ୍ଜାମ୍ ହେଇଥିଲା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଭଗବାନଙ୍କ ଦୟାରୁ ସେଟା ବି କ୍ରାକ୍ କରିଥିଲି। ଆଣ୍ଡ କ୍ରାକ୍ କଲା ପରେ ମୁଁ ଏବେ ବର୍ତ୍ତମାନ ସେଇ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହିସାବରେ ହିଁ କାର୍ଯ୍ୟରତ ଅଛି। ଭଗବାନଙ୍କ କୃପାରୁ ଏବେ ଯେଉଁ ରେଜଲ୍ଟ ବାହାରିଛି, ସେଥିରେ 504 ନମ୍ବର ର୍ୟାଙ୍କରେ OASରେ ପାଇଛି। ଦେଖାଯାଉ ଆଗକୁ କ'ଣ ହେଉଛି। ତ ସବୁ ଶ୍ରେୟ ଭଗବାନଙ୍କୁ, ମା ବାପାଙ୍କୁ, ସାଙ୍ଗସାଥିମାନଙ୍କୁ, ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି।
ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଆପଣ ଚାକିରି କରୁଛନ୍ତି, ଚାକିରି ଛାଡ଼ୁଛନ୍ତି। ପ୍ରଥମେ ଯେଉଁ ଲକ୍ଷ୍ୟ, ସମସ୍ତଙ୍କର କିଛି କିଛି ଇଚ୍ଛା ରହିଥାଏ, ଅଧିକ ଟିକେ ଭଲ ପାଠ ପଢ଼ିବେ, ଚାକିରି ଖଣ୍ଡେ କରିବେ, ରୋଜଗାର କରିବେ। ଆପଣଙ୍କ ପାଖକୁ ସେ ଚାକିରି ଆସୁଛି, ତାପରେ ଅନ୍ୟ ଗୋଟେ ଚାକିରିର ମଧ୍ୟ ସୁଯୋଗ ମିଳୁଛି ଯେ ଗୋଟିଏ ପରେ ଗୋଟିଏ ଚେଞ୍ଜ କାହିଁ କରୁଥିଲେ?
ଚେଞ୍ଜ କରୁଥିଲି ଏଥିପାଇଁ ଯେ ମୁଁ ଗୋଟେ ବହୁତ ବଡ଼ ଲକ୍ଷ୍ୟଟା ନେଇଯାଇଥିଲି, ଯେମିତି OPSC ହଉ, UPSC ହଉ। ମୁଁ ଯେତେବେଳେ ବି OPSC ପାଇଁ ଠିକ୍ ସେ ସିଲାବସ୍ କଭର୍ କରିଦିଏ, ତ ମୋର ଏଇସବୁ ଯେଉଁ ଓଡ଼ିଶାର ଯେଉଁ ଏକ୍ଜାମ୍ ହୁଏ, OSSC, OSSS, ଏଇସବୁ ଏକ୍ଜାମ୍ ହେଇଯାଏ। ତ ଯେହେତୁ ବହୁତ ଟାଇମ୍ ଲାଗିଯାଏ ଏକ୍ଜାମ୍, ତ ସେତେବେଳେ ମୁଁ ଯାଇକି ଜଏନ୍ କରିଦିଏ। ବାପା ମା' ହୁଅନ୍ତୁ ବା ସାଙ୍ଗସାଥିମାନେ ବା ସିନିୟର ମାନେ ବି କୁହନ୍ତି, ନା ତୁ ପାରିବୁ, ତୁ କିନ୍ତୁ ଖାଲିରେ ବସେନି, ତୁ କିଛି ନା କିଛି ଗୋଟେ ଜାଗାରେ ସବୁବେଳେ ଏଙ୍ଗେଜ୍ ହେଇକି ରହ, ମାଇଣ୍ଡଟା ଫ୍ରେଶ୍ ରହିବ, ପଢ଼ାପଢ଼ି ବି ଜାରି ରଖ। ମୁଁ ଅଫିସ୍ କାମ ସହିତ ଅଫିସ୍ ସରିଲା ପରେ ଆସିକି ଠିକ୍ସେ ପଢ଼ାପଢ଼ି କରିକି ଯାହା ବି ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ଜୀବନରେ ଲକ୍ଷ୍ୟ ରଖିଥିଲେ କି OAS ପାଇବି, OAS ପାଇଲା ପରେ ଲୋକଙ୍କ ସେବା କରିବି?
ଆଜ୍ଞା, ଯେହେତୁ ଘରେ ବି ଆମ ହରିପୁର ଗ୍ରାମରେ ବି କିଛି ଜଣେ ପାଇଛନ୍ତି OAS, Surendra Behera ହେଉଛନ୍ତି, ବହୁତ ବହୁତ ବଡ଼ ଲୋକ ପାଇଛନ୍ତି। ତାଙ୍କଠୁ ମୁଁ ସବୁବେଳେ ଇନ୍ସପାୟାର ହେଉଥିଲି। ସେମାନେ OAS ପାଇଲା ପରେ ବି UPSC ପାଇଛନ୍ତି। ତ ତାଙ୍କଠୁ ସବୁବେଳେ ମୋ ଜେଜେବାପା ହୁଅନ୍ତୁ, ମୋ ବାପା ହୁଅନ୍ତୁ, ସେମାନେ କହୁଛନ୍ତି ସେମାନେ ସେଇ ଟାଇମ୍ରେ କିଛି ସୁବିଧା ନଥିଲା, ପଢ଼ାପଢ଼ି କରିକି ସେମାନେ ପାଇଛନ୍ତି, ତ ତୁମମାନଙ୍କ ପାଖରେ ତ ଆଜିକାଲି ବହୁତ ସୁବିଧା ଅଛି, ତ କାହିଁକି ନୁହଁ? ତ ସେଇ ଜିନିଷଟା ମୋତେ ସବୁବେଳେ ମୋଟିଭେଟ୍ କରୁଥିଲା କି ହଁ, ମୁଁ ବି ପାରିବି, ମୁଁ ବି ହେଇପାରିବି ବୋଲି।
ବର୍ତ୍ତମାନ ତ OAS ପାଇଲେ, OAS ପାଇବା ପରେ OAS ଚାକିରି ମଧ୍ୟ କରିବେ, ଚାରିଟି ଚାକିରିକୁ ଛାଡ଼ିବେ, ଇଏ ପଞ୍ଚମ ନମ୍ବର ହେବ। ଆଗକୁ କ'ଣ ରଖିଛନ୍ତି କି?
ନାଇଁ, ଦେଖିବି ଏଇଥିରେ ଯଦି ଏତେ ସବୁବେଳେ ଯେଉଁ ଭାବିଥିଲି ଲୋକମାନଙ୍କ ସହିତ କାମ କରିବି, ଲୋକମାନଙ୍କ ପାଇଁ କାମ କରିବି, ଯଦି ଏଇଠି ଏଇ ଫିଲ୍ଡରେ ଯଦି ମୁଁ ସେତିକି ସାଟିସ୍ଫ୍ୟାକ୍ସନ୍ ହେଇଗଲି, ମୁଁ ନିଜେ ସେମାନଙ୍କ ପାଇଁ ଯଦି ଉତ୍ସର୍ଗୀକୃତ ହେଇପାରିଲି, ତାଙ୍କ ପାଇଁ ଠିକ୍ସେ କାମ କରିପାରିଲି, ତ ମୁଁ ଭାବିନି କି ଆଉ କିଛି ଦରକାର। ଯାହା ବି ଘରେ ପାଖରେ ଓଡ଼ିଶାରେ ରହିବି, ସେମାନଙ୍କ ସହିତ କାର୍ଯ୍ୟ କରିପାରିବି। ଯଦି ବି ସେମିତି କିଛି ସୁବିଧା ସୁଯୋଗ ମିଳେ, ମୋତେ ସମୟ ମିଳେ, ତ ମୁଁ ଆଗକୁ ନିଶ୍ଚିତ ଟ୍ରାଏ କରିବି।
ଅନେକ ଯୁବପିଢ଼ି ମଧ୍ୟ ଅନେକ ପରିଶ୍ରମ ମଧ୍ୟ କରୁଛନ୍ତି ଚାକିରି ଖଣ୍ଡେ ପାଇବା ପାଇଁ, ସେମାନଙ୍କୁ ମିଳୁନି। କିନ୍ତୁ ଆପଣଙ୍କର ହାତ ପାହାନ୍ତାରେ ଚାରି ଚାରିଟି ଚାକିରି, ଇଏ ପ୍ରଥମ ନମ୍ବର, ପଞ୍ଚମ ନମ୍ବର ଚାକିରି ଆସୁଛି। ଏହାକୁ ଯୁବପିଢ଼ିଙ୍କୁ କ'ଣ କହିବେ ଏହାକୁ ନେଇକି?
ତ ପ୍ରଥମେ ତ କହିବି ଭଗବାନ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମା ତାରାତାରିଣୀଙ୍କ ଆଶୀର୍ବାଦ। ଦ୍ୱିତୀୟତଃ ହେଉଛି ଯେତିକି ଏନଭାୟରମେଣ୍ଟ ରହୁଛି ବା ଯେତିକି ମୋ ପାଖାପାଖି ଲୋକ ରହୁଛନ୍ତି, ଠିକ୍ସେ ସେମାନେ ମୋ ପାଖେ ପହଞ୍ଚି ଯାଆନ୍ତି। ଯେମିତିକି ବହୁତ ଭଲ ଭଲ ସାଙ୍ଗ ମୁଁ ପାଇଛି, ବହୁତ ଭଲ ଭଲ ସିନିୟର ଭାଇମାନଙ୍କୁ ପାଇଛି, ସେମାନେ ବହୁତ ଗାଇଡ଼ କରନ୍ତି। ଯାହା ବି ମେଟେରିଆଲ୍ ଦରକାର ପଡ଼େ, ମୋତେ ସେମାନେ ଦେଇଦିଅନ୍ତି, ଇନଷ୍ଟାଗ୍ରାମ ଥ୍ରୋରୁ ହଉ, ଟେଲିଗ୍ରାମ ଥ୍ରୋରୁ ହଉ, ବହୁତ ଜାଗା। ତେଣୁକରି ମୁଁ ଏତିକି ଅନ୍ୟମାନଙ୍କୁ କହିବା ପାଇଁ ଚାହିଁବି ଯେ ସୋସିଆଲ ମିଡ଼ିଆର ଠିକ୍ସେ ଉପଯୋଗ କରିବା କଥା କଲେ ଆପଣମାନଙ୍କୁ ବହୁତ ଜିନିଷ ୟୁଟ୍ୟୁବରେ ହିଁ ଆପଣ ବିନା କୋଚିଂରେ ପଢ଼ିକି ଆପଣ ପାଇପାରିବେ, ସବୁ ଜିନିଷ ପାଇପାରିବେ।
ଆପଣ ଓଏଏସ୍ ପାଇଁ ପ୍ରିପେୟାର ହେଉଥିଲେ କ'ଣ ବିନା କୋଚିଂରେ?
ହଁ, ବିନା କୋଚିଂ। ଯେହେତୁ ମୁଁ 2016ରେ ଗ୍ରାଜୁଏସନ୍ ସରିଲା, 2017ରୁ ହିଁ ମୁଁ ଜବ୍ରେ ଅଛି। ଗୋଟେ ପରେ ଗୋଟେ, ମୁଁ କୁଆଡ଼େ ଯିବା ପାଇଁ ବି ମୋତେ ସ୍କୋପ୍ ନାହିଁ। ଖାଲି ଅଫିସରେ ହିଁ ଦିନ ଯାକ ରହିବି, ଦେନ୍ ଅଫିସରୁ ଆସିଲା ପରେ ପଢ଼ୁଥିଲି। ବର୍ତ୍ତମାନ ତ କଟକରେ ବି ରୁହେ। କଟକରେ, ଘରେ ସବୁ ବ୍ରହ୍ମପୁର, ତ କଟକରେ ନିଜେ ରୋଷେଇ, ନିଜେ ପଢ଼ିବା, ନିଜେ ଅଫିସ୍ କରିବା, ଏସବୁ ଭିତରେ ବି ଯାହା ଟିକେ ସମୟ ମିଳିଲେ ରାତି ବେଳା ଟିକେ ପଢ଼ିକି ଯାହା ଏଇ ର୍ୟାଙ୍କଟା ଆଣିପାରିଛି ଆଉ।
କଟକରେ ଚାକିରି କରିଲେ, ଘର ଭଡ଼ା ରହିଲେ, ସବୁ ଯାକ କାର୍ଯ୍ୟ ନିଜେ କରିଲେ, ରୋଷେଇବାସ କାର୍ଯ୍ୟଠାରୁ ଆରମ୍ଭ କରି ଦୈନନ୍ଦିନ କାର୍ଯ୍ୟ ପର୍ଯ୍ୟନ୍ତ ସମୟ କେମିତି ବାହାର କରୁଥିଲେ? ଏଇ ଯେ ଯେତେବେଳେ ଏଇ କାର୍ଯ୍ୟ ଗୁଡ଼ିକ କରୁଥିଲେ, ମନରେ କିଛି ବିଭ୍ରାନ୍ତ ଆସୁଥିଲା କି ନାଇଁ, ମୁଁ ବହୁତ ପରିଶ୍ରମ ହେଇଯାଉଛି, ୟାକୁ ପଢ଼ାରେ ମୁଁ ଷ୍ଟପ୍ ରଖିବି, ଇଏ କ'ଣ ମନରେ ଇଚ୍ଛା ଏମିତି ଆସୁଥିଲା କି?
ନିହାତି ନିହାତି। ଯେହେତୁ ଏଇ ଏକ୍ଜାମ୍ ଗୁଡ଼ାକ ଆମର 1.5 year to 2 year ଲାଗିଯାଏ ପ୍ରିପାରେସନ୍ଠୁ ଷ୍ଟାର୍ଟ କରିକି ଫାଇନାଲ୍ ରେଜଲ୍ଟ ଯାଏଁ, ତ ବହୁତ ସାରା ମାନେ ଅସନ୍ତୋଷ ଆସିଯାଏ ମନରେ କି ହେବ କି ନାହିଁ। ବଟ୍ ମୁଁ ଏତେ ବ୍ଲେସ୍ଡ ଆଣ୍ଡ ଏତେ ଫର୍ଚୁନେଟ୍ ଯେ ମୋ ପାଖରେ ବାବା ମା, ମମି ସବୁବେଳେ ରାତିରେ କଲ୍ କରି କୁହେ କି ନା ନା, ତୁ ପଢ଼, ତୋର ହେବ, ଭାଙ୍ଗି ପଡ଼ନି, ପ୍ରଭୁ ଜଗନ୍ନାଥଙ୍କର ଆଶା ରଖ, ସେ ସବୁ ଠିକ୍ଠାକ୍ କରିଦେବେ। ତ ଏଇ ଦିପଦ କଥା ଯେଉଁ ସିନିୟର ମାନଙ୍କ, ଯେଉଁମାନେ ଏବେ ଅଲରେଡ଼ି ସର୍ଭିସରେ ଅଛନ୍ତି, ORS ଅଛନ୍ତି, OAS ଅଛନ୍ତି, ତହସିଲଦାର ଅଛନ୍ତି, ସେଇମାନେ ମୋତେ ସବୁବେଳେ ମୋଟିଭେଟ୍ କରେ, ନା ନା, ତୋର ହେବ, ତୁ ଆରାମସେ ପଢ଼। ତ ସେଇ ଦୁଇ ପଦ ଲାଇନ୍ ମୋତେ ସବୁବେଳେ ଆଗକୁ ନେଉଥିଲା, ନା ନା କିଶନ, ଅଫିସ୍ ଯେତେ କଷ୍ଟ ହେଲେ ସୁଦ୍ଧା ତୁ ଅଫିସ୍ କାମ ସାରିକି ଆସିକି, ମୁଁ 6ଟା 7ଟାକୁ ଆସେ, ଆସିକି ରାତିରେ ଟିକେ ପଢ଼ିଦିଏ, ଦେନ୍ ଆରାମସେ ଶୋଇପଡ଼େ।
ତାହେଲେ ଏଠି ଗୋଟେ ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କର ସାଙ୍ଗସାଥି, ବାପା ମାଆଙ୍କର ବ୍ଲେସ୍ ରହିଛି, ଆଶୀର୍ବାଦ ରହିଛି, ସେମାନଙ୍କର ଯେଉଁ ଉତ୍ସାହ ରହିଛି, ଯାହାଫଳରେ ଆପଣ ସେ ଫଳ ପାଇଛନ୍ତି।
ନିହାତି ନିହାତି। ସେମାନେ ତ ବହୁତ ଭାବିଥିଲେ କିଛି ଗୋଟେ ମୁଁ କରିବି, ତ କରିଦେଇଛି। ବଟ୍ ସେତିକି ମୁଁ ଟିକେ ଦୁଃଖରେ ଥିଲି ଯେତେବେଳେ ରେଜଲ୍ଟ ବାହାରିଲା, ଟିକେ ର୍ୟାଙ୍କ ମୋର କମ୍ ଅଛି। ବଟ୍ ଏଇମାନଙ୍କର ବାପା ମା, ସାଙ୍ଗସାଥିମାନଙ୍କ ଏତେ ସାରା ଫୋନ୍, ଏତେ ସାରା ଭଲ ପାଇବା ଦେଖି ମୁଁ ସେ ଦୁଃଖ ହିଁ ଭୁଲିଗଲି ଯେ ଯାହା ହେଉଛି ଭଗବାନଙ୍କର, ଯାହା ଦେଇଛନ୍ତି ସେତିକିରେ ହିଁ ମୁଁ ସନ୍ତୁଷ୍ଟ ରହିବା ଠିକ୍ କଥା।
ଆପଣ ବିନା କୋଚିଂରେ ଓଏଏସ୍ କ୍ୱାଲିଫାଏଡ଼୍ ହେଇଗଲେ। ଯୁବପିଢ଼ିକୁ, ଯେଉଁମାନେ ଓଏଏସ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଆପଣ କ'ଣ ପ୍ରେରଣା କେମିତି ରହିବ?
ହଁ, ଆଜିକାଲି ସୋସିଆଲ ମିଡ଼ିଆ ବା ୟୁଟ୍ୟୁବ୍ ହଉ, ଅନଲାଇନ୍ ଜିନିଷ, ଆମକୁ ଏତେ ଜିନିଷ, ଏତେ ମେଟେରିଆଲ୍ ଆମକୁ ଫ୍ରିରେ ମିଳିଯାଏ। ବହୁତ ସବୁ ଜିନିଷ ଫ୍ରିରେ ହିଁ ଆଭେଲେବଲ୍ ଅଛି। ତାକୁ ଆମେ କେମିତି ଠିକ୍ସେ ୟୁଟିଲାଇଜ୍ ଯଦି ଆମେ ଜାଣିପାରିବା, ଆମ ସିଲାବସ୍ କ'ଣ ଅଛି, ଆମ ସିଲାବସ୍ ଥ୍ରୁରେ ଆମକୁ କ'ଣ ଦରକାର, ସେତିକି ଯଦି ଜାଣିଦେଲେ ଆରାମସେ ଯେଉଁ ଛୁଆ ହଉ, ସେ ଏଭରେଜ୍ ଷ୍ଟୁଡେଣ୍ଟ ହଉ ବା ବିଲୋ ଲୋ ଷ୍ଟୁଡେଣ୍ଟ, 50 ମାନେ second division, third division student ବି ବହୁତ ସାରା ଭଲ ର୍ୟାଙ୍କରେ ଏଇ ବର୍ଷ କ୍ରାକ୍ କରିଛନ୍ତି, ବହୁତ ଭଲ ଭଲ କ୍ରାକ୍ କରିଛନ୍ତି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ କିଶନ ବେହେରା, ଯିଏକି ଚାରି ଚାରିଟି ଚାକିରିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ପଞ୍ଚମ ନମ୍ବର ଚାକିରିରେ ଯୋଗ ଦେବା ପାଇଁ ଯିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିନା କୋଚିଂରେ କିଭଳି ଭାବରେ ସୋସିଆଲ ମିଡ଼ିଆକୁ ସଠିକ୍ ୟୁଟିଲାଇଜ୍ କରି ସେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କର ବାପା ମା, ସାଙ୍ଗସାଥୀଙ୍କର ଯେଉଁ ପ୍ରୋତ୍ସାହନ ରହିଥିଲା, ସେ ପ୍ରୋତ୍ସାହନ ଯୋଗୁଁ ଆଜି ସେ ଓଏଏସ୍ କ୍ୱାଲିଫାଏଡ଼୍ କରିଛନ୍ତି। ଆଗାମୀ ଦିନରେ ଓଏଏସ୍ ରହିବେ, ଓଏଏସ୍ରେ ଚାକିରି କରିବେ। ଯଦି ପରବର୍ତ୍ତୀ ସମୟରେ ଅନ୍ୟ କୌଣସି ପ୍ଲାଟଫର୍ମ ଯଦି ମିଳିଲା, ତାହେଲେ ସେଥିପାଇଁ ମଧ୍ୟ ସେ ପ୍ରସ୍ତୁତ ହେବେ ବୋଲି ଯାହା କିଷାନ ବେହେରା କହିଛନ୍ତି। ପ୍ରତ୍ୟେକ ଦିନ ସାଙ୍ଗସାଥୀ, ବାପା ମା ମଧ୍ୟ ପ୍ରୋତ୍ସାହନ ଦେଉଥିଲେ। କେବେ ନିଜ ମନକୁ ହାର ମଧ୍ୟ ମାନି ନାହାନ୍ତି, ମନକୁ ଭାଙ୍ଗି ନାହାନ୍ତି। ଦୃଢ଼ ମନର ସହିତ ସେ ପରିଶ୍ରମ କରିଛନ୍ତି ଆଉ ପରିଶ୍ରମର ଫଳ ମଧ୍ୟ ଆଜି ପାଇଛନ୍ତି। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
ଏବେ ଜେଏନ୍ଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 569 gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନ୍ଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।